ହ୍ୟାଲୋ my dear students, ମୁଁ ତୁମମାନଙ୍କର ପ୍ରମିଳା ମ୍ୟାମ୍ ତୁମମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପିଆର୍ ଏଜୁକେସନ୍କୁ। ତ ପିଲେ, ତୁମମାନେ ସମସ୍ତେ କେମିତି ଅଛ? ଆଶା କରୁଛି ତୁମମାନେ ସମସ୍ତେ ଖୁବ୍ ଭଲରେ ଥିବ। ତ ଚାଲ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ସମ୍ବଳର ଥିବା ପ୍ରଥମ ପାଠ, ଯାହାର ନାଁ ହେଉଛି ସମ୍ବଳ ଓ ତାର ବିକାଶର ଥିବା MCQ ପାଠଟିକୁ। ଠିକ୍ ଅଛି? ତ ପିଲେ, ଆଜିକାର କ୍ଲାସ୍ରେ ମୁଁ ତୁମମାନଙ୍କ ପାଇଁ ପୁରା ସିଲେକ୍ଟେଡ଼ MCQ question ସବୁ ନେଇକି ଆସିଛି, ଯେଉଁଟାକି ତୁମମାନଙ୍କର ପରୀକ୍ଷା ପାଇଁ ଖୁବ୍ ଉପଯୋଗୀ ହେବ ଏବଂ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ। ତ ଚାଲ ପିଲେ, ଷ୍ଟାର୍ଟ କରିନେବା ଆଜିର କ୍ଲାସ୍ଟିକୁ। ତ ଦେଖ ପିଲେ, 1 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆହେଇଛି ନା, କାହାକୁ ସମ୍ବଳର ଶ୍ରେଷ୍ଠ ଉପଭୋକ୍ତା ଓ କ୍ଷୟକାରୀ କାରକ ଭାବରେ ବିଚାର କରାଯାଏ? ତ ପିଲେ, କାହାକୁ କରାଯାଏ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଏବଂ କ୍ଷୟକାରୀ କାରକ ବୋଲି ବିଚାର କରାଯାଏ କାହାକୁ? କିଏ ସିଏ ଯେ ସମ୍ବଳକୁ ତିଆରି କରେ ବା ତାକୁ ସୃଷ୍ଟି କରେ ଏବଂ ତାକୁ ଉପଭୋଗ ମଧ୍ୟ କରେ ଏବଂ ତାକୁ ମାନେ ବ୍ୟବହାର କରିକି ନଷ୍ଟ ମଧ୍ୟ କରିଦିଏ? କିଏ ସିଏ? ପରିବେଶ, ସରକାର, ଅନୁଷ୍ଠାନ, ମନୁଷ୍ୟ। କିଏ ହେବ ପିଲେ? କିଏ ହେବ? ମନୁଷ୍ୟ। ତ ନେକ୍ସଟ ଦେଖ ପିଲେ, ନେକ୍ସଟ 2 ନମ୍ବର କ୍ୱେଶ୍ଚନ କ'ଣ ଅଛି? 2 ନମ୍ବର କ୍ୱେଶ୍ଚନକୁ ଦେଖିନେ ପିଲେ, ମନୁଷ୍ୟ ଏକ ଡେସ୍ ସମ୍ବଳ ଭାବରେ ପରିଚିତ। ତ ପିଲେ, ମନୁଷ୍ୟ ତାକୁ କେଉଁ ସମ୍ବଳ ବୋଲି କୁହାଯାଏ? ମନୁଷ୍ୟ ମଧ୍ୟ ଏକ ସମ୍ବଳ, ତାର ନାଁ ହେଉଛି କ'ଣ? ସରନ୍ତି, ଅସରନ୍ତି, ମାନବ, ସାଂସ୍କୃତିକ। କେଉଁଟା ପିଲେ? ନା ମନୁଷ୍ୟ ହେଉଛି ମାନବ ସମ୍ବଳ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ଅପସନ୍ ସି, 2 ନମ୍ବର ହେଉଛି ଅପସନ୍ ସି। କ୍ଲିୟର ପିଲେ? ମନୁଷ୍ୟକୁ ମାନବ ସମ୍ବଳ ମଧ୍ୟ କୁହାଯାଇଥାଏ। କ୍ଲିୟର? ଦେଖ ନେକ୍ସଟ କ'ଣ ଅଛି? ନେକ୍ସଟ ଅଛି 3 ନମ୍ବର। 3 ନମ୍ବର କ୍ୱେଶ୍ଚନକୁ ଦେଖିନିଅ ପିଲାମାନେ, କ'ଣ ଅଛି ନା, ସମ୍ବଳର ଡେସ୍ ଗୋଟି ବିଶେଷତ୍ୱ ରହିଅଛି। ସମ୍ବଳର କେତେ ଗୋଟି ବିଶେଷତ୍ୱ ଅଛି? ପଢ଼େଇଛି ପିଲେ, କ୍ଲାସ୍ରେ ମୁଁ ତୁମମାନଙ୍କୁ ପଢ଼େଇଛି। ଯେଉଁମାନେ କ୍ଲାସ୍ କରିନାହ ସେମାନେ ଯାଇକି ଚ୍ୟାନେଲକୁ ଭିଜିଟ୍ କରିବ ଏବଂ ଯାଇକି ଦେଖିବ ଭିଡ଼ିଓ। ମୁଁ ଭୂଗୋଳରେ ନେଇଛି, 2ଟା କି 3ଟା କ୍ଲାସ୍ ନେଇଛି, ତୁମମାନେ ଦେଖିକି ଯାଇକି ପଢ଼ିକି ବୁଝି ନେବ। ଠିକ୍ ଅଛି? ଦେଖ, ସମ୍ବଳର କେତେ ଗୋଟି ବିଶେଷତ୍ୱ ରହିଛି? କେତୋଟି? 5ଟି, 4ଟି, 3ଟି, 2ଟି। କେତୋଟି ପିଲେ? ନା 4ଟି ବିଶେଷତ୍ୱ ରହିଅଛି। କେତୋଟି ପିଲେ? 4ଟି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କ୍ଲିୟର? ନେକ୍ସଟ ଦେଖ 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ପିଲେ? ନା ପ୍ରକୃତି ଅନୁସାରେ ସମ୍ବଳ କେତେ ଭାଗରେ ବିଭକ୍ତ? ପ୍ରକୃତି ଅନୁସାରେ ସମ୍ବଳ କେତେ ଭାଗରେ ବିଭକ୍ତ ପିଲେ? 5 ଭାଗରେ, 2 ଭାଗରେ, 3 ଭାଗରେ, 4 ଭାଗରେ। କେତେ ଭାଗରେ ବିଭକ୍ତ ପିଲେ? ପ୍ରକୃତି ଅନୁସାରେ ସମ୍ବଳ 3 ଭାଗରେ ବିଭକ୍ତ। କ୍ଲିୟର? ଗୋଟେ ହେଉଛି ପ୍ରାକୃତିକ, ଆଉ ଗୋଟେ ହେଉଛି କ'ଣ? ସାଂସ୍କୃତିକ, ଆଉ ଗୋଟେ କ'ଣ ପିଲେ? ମାନବ। ପ୍ରାକୃତିକ, ସାଂସ୍କୃତିକ, ଆଉ ଗୋଟେ ହେଉଛି ମାନବ। ଏତିକ ଭାଗରେ ବିଭକ୍ତ କରାହେଇଛି। କ୍ଲିୟର? ଏଇଟା ହେଉଛି ପ୍ରକୃତି ଅନୁସାରେ। ବୁଝିପାରିଲ ପିଲେ? ତେଣୁ କେଉଁ ଅପସନ୍ଟା ଠିକ୍ ହେଲା? Option C. 4 number ହେଉଛି ଅପସନ୍ ସି। କ୍ଲିୟର? ଚାଲ ନେକ୍ସଟ ଦେଖିନେବା ପିଲେ 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ପିଲେ ଦେଖ ନା, ପ୍ରକୃତି ଅନୁସାରେ କେଉଁଟି ସମ୍ବଳର ଏକ ପ୍ରକାରଭେଦ ନୁହେଁ? ପ୍ରକୃତି ଅନୁସାରେ କେଉଁଟା ପ୍ରକାରଭେଦ ନୁହଁ? ଏବେ ହିଁ ତ କହିକି ଗଲି ପିଲେ, ଏବେ ହିଁ କ'ଣ କହିକି ଗଲି? ପ୍ରକୃତି ଅନୁସାରେ ତ ମୁଁ ତୁମକୁ 3ଟା ସମ୍ବଳର ପ୍ରକାରଭେଦ କହିଲି। ସେ କହିଛି ଏମାନଙ୍କ ଭିତରୁ କେଉଁଟା ନୁହେଁ, କେଉଁଟା ନୁହେଁ? ଆମେ ଏବେ ହିଁ ଦେଖିଲେ, କ'ଣ ଦେଖିଲେ ନା ପ୍ରକୃତି ଅନୁସାରେ ସମ୍ବଳ ହେଉଛି ଗୋଟେ ପ୍ରାକୃତିକ, ଗୋଟେ ହେଉଛି ସାଂସ୍କୃତିକ, ଆଉ ଗୋଟେ ହେଉଛି ମାନବ। ତାହେଲେ କେଉଁଟା ନୁହେଁ ପିଲେ? ଅସରନ୍ତି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ଅସରନ୍ତିଟା ନୁହେଁ, ପ୍ରକୃତି ଅନୁସାରେ ସମ୍ବଳର ପ୍ରକାରଭେଦରେ ସେ ଯାଉ ନାହିଁ। କ୍ଲିୟର? ନେକ୍ସଟ ଦେଖ ପିଲେ 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, ମନୁଷ୍ୟ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ଉପକୃତ ହେଉଥିବା ସମ୍ବଳକୁ ଡେସ୍ ସମ୍ବଳ କୁହାଯାଏ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଉପକୃତ ହେଉଥିବ ସେ ସମ୍ବଳକୁ ଆମେ କେଉଁ ସମ୍ବଳ କହିବା? ସାଂସ୍କୃତିକ କହିବା, ଜୈବ କହିବା, ଅକ୍ଷୟ କହିବା, ପ୍ରାକୃତିକ କହିବା। ତ ପିଲେ ଏଠି ଉତ୍ତର କ'ଣ ହେବ? ଏଠି ଉତ୍ତରଟି ହେବ ପ୍ରାକୃତିକ ସମ୍ବଳ। କେଉଁ ସମ୍ବଳ ହେବ?
ପ୍ରାକୃତିକ ସମ୍ବଳ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କେମିତି ପିଲେ? ମୁଁ କ୍ଲାସ୍ରେ ଭଲ ଭାବରେ ବୁଝେଇଛି ପିଲେ। ଯେଉଁମାନେ ଦେଖିନାହ, ନୂଆ କରି ଚ୍ୟାନେଲରେ ଅଛ ତ ଯାଇକି ଦେଖ। ପୂର୍ବରୁ ମୁଁ ଭିଡ଼ିଓ ଅପଲୋଡ଼ କରିଛି, ତାକୁ ଯାଇକି ଦେଖ, କ୍ଲାସ୍ ଦେଖ, ସେଠି ବୁଝିପାରିବ ଭଲସେ ପିଲେ। ମନୁଷ୍ୟ କେମିତି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ପ୍ରକୃତିର ଜିନିଷକୁ ଉପଭୋଗ କରୁଛନ୍ତି ବା ସମ୍ବଳକୁ ଉପଭୋଗ କରୁଛନ୍ତି, ସେଇ ସବୁ ସମ୍ବଳକୁ କ'ଣ କୁହାଯାଏ ନା ପ୍ରାକୃତିକ ସମ୍ବଳ ବୋଲି କୁହାଯାଏ। କ୍ଲିଅର? ଚାଲ ନେକ୍ସଟ ଯିବା। ନେକ୍ସଟ ହେଉଛି 7 ନମ୍ବର କ୍ୱେଶ୍ଚନ୍, କେଉଁଟି ଏକ ପ୍ରାକୃତିକ ସମ୍ବଳ? ଏମାନଙ୍କ ଭିତରୁ କେଉଁଟା ପ୍ରାକୃତିକ ସମ୍ବଳ ମୋତେ କୁହ। ପ୍ରକୃତିଗତ ଯେଉଁଟା ପ୍ରାକୃତିକ, ହଁ କି ନାହିଁ? ଗୋଟେ ଦେଇଛି କ'ଣ ନା ଯାନବାହନ, ବନ୍ୟପ୍ରାଣୀ, ପରିବହନ, କଳକାରଖାନା। କୁହ ପିଲେ, ଯାନବାହନଟା ହେବ ପ୍ରାକୃତିକ ସମ୍ବଳ? ପରିବହନ, କଳକାରଖାନା, ଏଇଟା ସବୁ ତ ମଣିଷ ତିଆରି କରୁଛନ୍ତି, ହଁ କି ନାହିଁ? କିନ୍ତୁ ବନ୍ୟପ୍ରାଣୀ, ବନ୍ୟପ୍ରାଣୀଟା କିଏ ମଣିଷ ତିଆରି କରିଛି କି ନାହିଁ? ତେଣୁ ଏଇଟା ହେଉଛି ପ୍ରାକୃତିକ ସମ୍ବଳ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କ୍ଲିଅର? ନେକ୍ସଟ ଯିବା। ନେକ୍ସଟ ଦେଖିଦେବା। ଦେଖ, 8 ନମ୍ବର କ୍ୱେଶ୍ଚନ୍, ମନୁଷ୍ୟ ଏବଂ ତାର ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ କେଉଁଟି ସୃଷ୍ଟି ହୁଏ? ଏସବୁ ମୁଁ କ୍ଲାସ୍ରେ ପଢ଼େଇଛି ପିଲେ। ମନୁଷ୍ୟ ଏବଂ ତାର ପରିବେଶ ଓ ସାଂସ୍କୃତିକ ସଂଗଠନ ଭିତରେ ଯେଉଁ ମିଳନ ପ୍ରକ୍ରିୟାରେ ଯେଉଁ କେଉଁଟା ସୃଷ୍ଟି ହୁଏ, କେଉଁ ଜିନିଷଟା ହୁଏ ସେଇଟା ପିଲେ? କ'ଣ ହୁଏ ନା ପ୍ରଦ୍ୟୋଗ, ପ୍ରକୃତି, ସମ୍ବଳ, ଅନୁଷ୍ଠାନ। କେଉଁଟା ପିଲେ? ସମ୍ବଳ। କିଏ ପିଲେ? ସମ୍ବଳ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ସମ୍ବଳ ସୃଷ୍ଟି ହୁଏ। କ୍ଲିଅର? ନେକ୍ସଟ ଦେଖ ପିଲେ, ନେକ୍ସଟ ନମ୍ବର ହେଇଛି ନା ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ରୂପାନ୍ତରିତ କଲେ କେଉଁ ସମ୍ବଳ ସୃଷ୍ଟି ହୋଇଥାଏ? ପିଲେ, ଆମେ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳକୁ ବ୍ୟବହାର କରିକି ଆମର ଯେଉଁ ପ୍ରାକୃତିକ ସମ୍ବଳ ଅଛି ତାକୁ ରୂପାନ୍ତରିତ କରିକି ଆମେ କେଉଁ ସମ୍ବଳ ସୃଷ୍ଟି କରିପାରିବା? କ୍ଲିଅର? କେଉଁ ସମ୍ବଳ ସୃଷ୍ଟି କରିପାରିବା ପିଲେ? କେଉଁ ସମ୍ବଳ? ଅପସନ୍ ଦେଖିନିଅ, ସାଂସ୍କୃତିକ, ମାନବ, ନବୀକରଣ ଯୋଗ୍ୟ, ବ୍ୟକ୍ତିଗତ। କେଉଁଟା ହେବ ପିଲେ ଆନ୍ସର? କେଉଁଟା ହେବ? ଆନ୍ସର ହେଉଛି ସାଂସ୍କୃତିକ ସମ୍ବଳ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର ପିଲେ। ବୁଝିଗଲା? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର 9 ନମ୍ବରର। କ୍ଲିଅର? ଚାଲ ନେକ୍ସଟ ଦେଖ ପିଲେ। ନେକ୍ସଟ କ'ଣ କହିଛି? 10 ନମ୍ବର କ୍ୱେଶ୍ଚନ୍ ଦେଖିନିଅ ଯେ କେଉଁଠି ସାଂସ୍କୃତିକ ସମ୍ବଳ ନୁହେଁ? କେଉଁଠି ସାଂସ୍କୃତିକ ସମ୍ବଳ ନୁହଁ ପିଲେ? ନିମ୍ନ ଭିତରୁ ଦେଖ କେଉଁଟା? ଶିଳ୍ପ, ଶିକ୍ଷା, ଖଣିଜ ପଦାର୍ଥ, ଅର୍ଥ ଲଗାଣ। କେଉଁଟା ପିଲା ସାଂସ୍କୃତିକ ସମ୍ବଳ ନୁହଁ? କେଉଁଟା? ଦେଖ, ଶିଳ୍ପ ମନୁଷ୍ୟ ତିଆରି କରିଛି ପ୍ରାକୃତିକ ସମ୍ବଳକୁ ନେଇକି, ଶିକ୍ଷା ମଣିଷ ତିଆରି କରିଛନ୍ତି, ଅର୍ଥ ଲଗାଣ ଏସବୁ ମଣିଷ ଦ୍ୱାରା ହିଁ ହେଇଛି। କିନ୍ତୁ ଖଣିଜ ପଦାର୍ଥ ଏ ତ ପ୍ରକୃତି ପ୍ରଦତ୍ତ। ୟେସ୍ ନା? କ୍ଲିଅର? ତେଣୁ ଏଠି ଉତ୍ତରଟା କ'ଣ ହେଇଯିବ ନା ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। କ୍ଲିଅର? ଚାଲ ନେକ୍ସଟ ଦେଖ ପିଲେ, 11 ନମ୍ବର କ୍ୱେଶ୍ଚନ୍ କ'ଣ କୁହାହେଇଛି ନା ମନୁଷ୍ୟ ବ୍ୟବହାର କରୁଥିବା ସମସ୍ତ ସମ୍ବଳ କେଉଁଠାରୁ ଉପଲବ୍ଧ ହୋଇଥାଏ? କେଉଁଠାରୁ ଉପଲବ୍ଧ ହୋଇଥାଏ ପିଲେ? ମଣିଷ ଯେଉଁ ବ୍ୟବହାର କରୁଛନ୍ତି ସେ ଯେଉଁ ସମସ୍ତ ସମ୍ବଳ କେଉଁଠାରୁ ଆସୁଛି? ସାଂସ୍କୃତିକ ପରିବେଶରୁ, ପ୍ରାକୃତିକ ପରିବେଶରୁ, ସମ୍ବଳ ଭଣ୍ଡାରରୁ, ବାୟୁମଣ୍ଡଳରୁ। କେଉଁଠୁ ଆସୁଛି ପିଲେ କୁହ? ଆମେ ଯେଉଁ ବ୍ୟବହାର କରୁଛେ ସମ୍ବଳ କେଉଁଠାରୁ ଉପଲବ୍ଧ ହେବ? କେଉଁଠାରୁ ନା ପ୍ରାକୃତିକ ପରିବେଶରୁ। କେଉଁଠୁ? ପ୍ରାକୃତିକ ପରିବେଶରୁ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର। କ୍ଲିଅର? ନେକ୍ସଟ ଦେଖ, କେଉଁଠି ମାନବ ସମ୍ବଳ? ଏମାନଙ୍କ ଭିତରୁ କେଉଁଠି ମାନବ ସମ୍ବଳ ଅଛି ପିଲେ ଦେଖ। ଅର୍ଥ ସଞ୍ଚାଳନ, ସାମାଜିକ ଅନୁଷ୍ଠାନ, ଶକ୍ତି, ସଂସ୍ଥାନ। କେଉଁଟା ପିଲେ ମାନବ ସମ୍ବଳରେ ଯିବ? କେଉଁଟା ପିଲେ? କେଉଁଟା ହେବ ରାଇଟ୍ ଆନ୍ସର? ନା ସଂସ୍ଥାନ। କିଏ ପିଲେ? ସଂସ୍ଥାନ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। କ୍ଲିଅର? ଚାଲ ଦେଖିନେବା ନେକ୍ସଟ କ୍ୱେଶ୍ଚନଟିକୁ। ନେକ୍ସଟ କ୍ୱେଶ୍ଚନଟି କ'ଣ ଅଛି ପିଲେ ନା ଉତ୍ପତ୍ତି ଅନୁସାରେ ସମ୍ବଳ ଡେସ୍ ଭାଗରେ ବିଭକ୍ତ। ଉତ୍ପତ୍ତି ଅନୁସାରେ ସମ୍ବଳ କେତେ ଭାଗରେ ବିଭକ୍ତ ପିଲେ? କେତେ ଭାଗରେ? ଦୁଇ ଭାଗରେ, ତିନି ଭାଗରେ, ଚାରି ଭାଗରେ, ପାଞ୍ଚ ଭାଗରେ। କେତେ ଭାଗରେ ବିଭକ୍ତ ପିଲେ? ନା ଉତ୍ପତ୍ତି ଅନୁସାରେ ସମ୍ବଳ ଦୁଇ ଭାଗରେ ବିଭକ୍ତ। କେତେ ଭାଗରେ ବିଭକ୍ତ? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର, ନା ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ ସେଗୁଡ଼ିକ ପିଲେ? ଗୋଟେ ହେଉଛି ଜୈବ, ଆଉ ଗୋଟେ ହେଉଛି ଅଜୈବ। କ୍ଲିୟର? ଗୋଟେ ହେଉଛି ଜୈବ, ଆଉ ଗୋଟେ ହେଉଛି ଅଜୈବ। ଚାଲ ଦେଖିନେବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା, ସମ୍ବଳର ଉତ୍ପତ୍ତି ଅନୁସାରେ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଏଇ ଯେଉଁ ଉତ୍ପତ୍ତି ଅନୁସାରେ ସମ୍ବଳ କେତେ? ଜୈବ ଆଉ ଅଜୈବ ଦୁଇ ଭାଗରେ ବିଭକ୍ତ। ଏମାନଙ୍କ ଭିତରୁ ଏଇ ଯେଉଁ ଦିଆ ହେଇଛି ଚାରିଟା ଅପସନ୍, ଏମାନଙ୍କ ଭିତରୁ ତୁମେ ଦେଖିକି କହିବ ଉତ୍ପତ୍ତି ଅନୁସାରେ ଏମାନଙ୍କ ଭିତରୁ କେଉଁଟା ଅନ୍ୟ ତିନୋଟି ଠାରୁ ଭିନ୍ନ ହେଲା। ଉତ୍ପତ୍ତି ତ ହେଇଛନ୍ତି, କିନ୍ତୁ ତିନିଟା ଏକା ଭଳି ହେଇଛି, ଗୋଟେ ଅଲଗା ହେଇଛି। ତ ଏମାନଙ୍କ ଭିତରୁ କେଉଁଟା ଭିନ୍ନ ବୋଲି ମୋତେ କୁହ। ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ଜଳ। କି ହେବ ପିଲେ? ଦେଖ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ଏମାନଙ୍କ ଜୀବନ ଅଛି କି ନାହିଁ? କିନ୍ତୁ ଜଳଟା ଟିକେ ଅଲଗା, ହଁ କି ନାହିଁ? ତେଣୁ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଜଳ। କ୍ଲିୟର? ନେକ୍ସଟ ଦେଖ, ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ସରେ ନାହିଁ, ତାହାକୁ କେଉଁ ସମ୍ବଳ କୁହନ୍ତି? ମନୁଷ୍ୟ ବ୍ୟବହାର କରିବ, ବାରମ୍ବାର ବ୍ୟବହାର କରିବ, ବାରମ୍ବାର ବ୍ୟବହାର କରିବ, ତଥାପି ସେ ସରିବ ନାହିଁ, ତାକୁ କେଉଁ ସମ୍ବଳ କୁହାଯାଏ ପିଲେ? ଅକ୍ଷୟ, କ୍ଷୟଶୀଳ, ଜୈବ, ଅଜୈବ। କେଉଁଟା ପିଲେ? ତମେ ବ୍ୟବହାର କରିବ କିନ୍ତୁ ସରିବ ନାହିଁ, ତାହେଲେ ସେ କିଏ? କ୍ଷୟଶୀଳ ମାନେ ତ ସରିଯିବ, ଜୈବ ଅଜୈବ ତ ଅଲଗା କଥା। ନୋ, ଅକ୍ଷୟ ମାନେ କ୍ଷୟହୀନ ଯେଉଁଟା, ମାନେ ସରିବ ନାହିଁ, ଅସରନ୍ତି। କ୍ଲିୟର? ଅପସନ୍ କ'ଣ? ଏ ହେଉଛି ରାଇଟ୍ ଆନ୍ସର୍। କ୍ଲିୟର? ନେକ୍ସଟ ଦେଖ, ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା କ୍ରମଶଃ ହ୍ରାସ ପାଇଥାଏ, ତାକୁ ଡେସ୍ ସମ୍ବଳ କୁହାଯାଏ। ମାନେ ଅଳ୍ପ ଟିକେ ହ୍ରାସ ପାଇଥିବ, ତାକୁ କେଉଁ ସମ୍ବଳ କୁହାଯିବ? ମାନେ ମନୁଷ୍ୟ ବ୍ୟବହାର କଲା ଏବଂ ସେ କ୍ରମଶଃ ହ୍ରାସ ପାଇଲା, ତାକୁ କେଉଁ ସମ୍ବଳ କୁହାଯିବ ପିଲେ? ଅକ୍ଷୟ, କ୍ଷୟଶୀଳ, ଜୈବ, ଅଜୈବ। କ'ଣ କୁହାଯିବ ପିଲେ? ହ୍ରାସ ପାଇବ, ତାହେଲେ କ'ଣ ହେବ ଏଇଟା? ଏଇଟା କ୍ଷୟଶୀଳ ହେବ ଅବଭିୟସଲି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବୁଝିଗଲା? ଉପରେ ଆମେ ଏହାର ଉଲ୍ଟାଟା ପଢ଼ିଲେ, ମନୁଷ୍ୟ ବାରମ୍ବାର ବ୍ୟବହାର ଦ୍ୱାରା ସେ ସରିବ ନାହିଁ, ସେଟା ଅକ୍ଷୟ ହେଇଗଲା। ଏବଂ ଏଇଟା ହେଉଛି କ'ଣ? ମଣିଷ ବ୍ୟବହାର କରିବା ଦ୍ୱାରା କ୍ରମଶଃ ହ୍ରାସ ପାଇବ ବା ସରିବ, ତାକୁ କ'ଣ କୁହାଯିବ? କ୍ଷୟଶୀଳ କୁହାଯିବ। କ୍ଲିୟର? ନେକ୍ସଟ ଦେଖ ପିଲେ, ଯେ ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନର୍ଭରଣ ହୁଏ ନାହିଁ, ତାହାକୁ ଡେସ୍ ସମ୍ବଳ କୁହାଯାଏ। ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ସରିଯିବ ଏବଂ ତାକୁ ଆଉ ଥରେ ପୁନର୍ଭରଣ କରାଯାଇପାରିବ ନାହିଁ, ତାକୁ କେଉଁ ସମ୍ବଳ କୁହାଯିବ? ପୂରଣୀୟ କୁହାଯିବ କି? ଏଠି ତ ଅଲରେଡ଼ି କହିଦେଇଛି ପୁନର୍ଭରଣ କରିହେବ ନାହିଁ। ଅପୂରଣୀୟ ହେଇପାରେ, ଅକ୍ଷୟ ନାହିଁ, ଅକ୍ଷୟ ମାନେ ତ ଯିଏ ସରିବନି, ଅସରନ୍ତି ମାନେ ତ ଯିଏ ସରିବନି। ତେଣୁ ରାଇଟ୍ ଆନ୍ସର କେଉଁଟା? ଅପସନ୍ ବି, ଅପୂରଣୀୟ ସମ୍ବଳ। ହଁ କି ନାହିଁ? ଯାହାର ଆଉ ପୁନର୍ଭରଣ କରାଯାଇପାରିବ ନାହିଁ ବା ପୂରଣ କରାଯାଇପାରିବ ନାହିଁ, ସରିଲା ଯେ ସରିଲା। କ୍ଲିୟର? ନେକ୍ସଟ କ'ଣ ଅଛି ପିଲେ ନା, ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ତାର ପରିମାଣରେ କୌଣସି ହ୍ରାସ ହୁଏ ନାହିଁ, ତାହାକୁ ଡେସ୍ ସମ୍ବଳ କୁହାଯାଏ। ତାର ପରିମାଣରେ ହ୍ରାସ ହେବ ନାହିଁ, ହେଲା, ମନୁଷ୍ୟ ବ୍ୟବହାର କରିବ କିନ୍ତୁ ତାର ପରିମାଣରେ କୌଣସି ହ୍ରାସ ହେବ ନାହିଁ, ତାକୁ କେଉଁ ସମ୍ବଳ କୁହାଯାଏ ପିଲେ? ଅପସନ୍ ଏ ହେଉଛି ପୂରଣୀୟ, ଅପୂରଣୀୟ। ନେକ୍ସଟ କ'ଣ ଦେଇଛି ଦେଖିଦେବା, ପ୍ରାକୃତିକ, ସାଂସ୍କୃତିକ। ତାହେଲେ କ'ଣ ଆମେ ଯେଉଁ ପଢ଼ିଲେ 17 ନମ୍ବର, 17 ନମ୍ବର ଉଲ୍ଟାଟା ଏଇଟା, ହଁ କି ନାହିଁ? 17 ନମ୍ବରରେ କ'ଣ ହେଲା? ପୁନର୍ଭରଣ ହୁଏ ନାହିଁ, ତ ସେଟା ଅପୂରଣୀୟ ହେଲା। ଏଟାର କ'ଣ ହେଉଛି ଯେ ତାର କୌଣସି ପରିମାଣରେ ହ୍ରାସ ହେବ ନାହିଁ, ତାହେଲେ ସେଟା କ'ଣ ହେଇଯିବ ଏବଂ ତାର ପୁନର୍ଭରଣ କରାଯାଇପାରିବ ଅବଭିୟସଲି। ତ ସେଟା କିଏ? ପୂରଣୀୟ ସମ୍ବଳ। କିଏ? ପୂରଣୀୟ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। କ୍ଲିୟର? ନେକ୍ସଟ ଦେଖ ପିଲେ, 19 ନମ୍ବର କ'ଣ ହୋଇଛି ନା, ନିମ୍ନୋକ୍ତ ମଧ୍ୟରୁ ଡେସ୍ ଏକ ଅପୂରଣୀୟ ସମ୍ବଳ ଅଟେ। ଅପୂରଣୀୟ, ବଢ଼ିଆ ଆସିଲା କ୍ୱେଶ୍ଚେନ୍। ଏଠି ତୁମେ ଅପସନ୍ ଦେଖିକି କୁହ ଯେ ଅପୂରଣୀୟ କେଉଁଟା, ମାନେ ବ୍ୟବହାର କଲ, ସରିଗଲା ଏବଂ ତାକୁ ଆଉ ଥରେ ପୂରଣ କରିହେବ ନାହିଁ, କେଉଁଟା? ସୌରଶକ୍ତି, ଭୂତାପଜ ଶକ୍ତି, କୋଇଲା, ପବନ ଶକ୍ତି। ଜଳ ଜଳ କରି ଦେଖାହେଉଛି ପିଲେ ଅପସନ୍ରେ, କେଉଁଟା ହେବ ପିଲେ ଅପସନ୍? ରାଇଟ୍ ଆନ୍ସର କେଉଁଟା ହେବ? ଅପସନ୍ ସି, ଅପସନ୍ ସି କୋଇଲା ହେବ ରାଇଟ୍ ଆନ୍ସର। କ୍ଲିୟର? ବୁଝିହେଲା? ସୌରଶକ୍ତି ସରିବ କି ପିଲେ? ଯେତେ ବ୍ୟବହାର କଲେ ସରିବ? ସେଟା ଆଉ ଥରେ ପୂରଣ ହେଇଯିବ। ଭୂତାପଜ ଶକ୍ତି ସରିବନି, ପବନ ଶକ୍ତି ସରିବନି, ହେଲା। ଏବଂ ଯଦି କିଛି ମାତ୍ରା ତୁମେ ବ୍ୟବହାର ବି ତାକୁ କରିନେଲ, ସେ ଆଉ ଥରେ ତାର ପୁନର୍ଭରଣ ସେ ହେଇଯିବ, ହେଲା, ପୂରଣୀୟ ହେଇଯିବ। କିନ୍ତୁ କୋଇଲା ସରିଲା ଯେ ସରିଲା, ବୁଝିହେଲା?
ତାକୁ ତିଆରି ହେବା ପାଇଁ ଲକ୍ଷ ଲକ୍ଷ, ହଜାର ହଜାର ଲକ୍ଷ ବର୍ଷ ଲାଗିଯିବ। ବୁଝିହେଲା? ଚାଲ ନେକ୍ସଟ ଦେଖ। ନିମ୍ନୋକ୍ତ ମଧ୍ୟରୁ ଡେସ୍ ଏକ ନବୀକରଣ ଯୋଗ୍ୟ ସମ୍ବଳ ଅଟେ। ଏମାନଙ୍କ ଭିତରୁ କେଉଁଟା ନବୀକରଣ ଯୋଗ୍ୟ ମୋତେ କୁହ। ମାନେ ବ୍ୟବହାର କଲ, ସରିଗଲା ଏବଂ ତାକୁ ଆଉ ଥରେ ତାର ପୂରଣ କରାଯାଇପାରିବ। କେଉଁଟା? ଜଳ, କୋଇଲା, ପେଟ୍ରୋଲିୟମ, ଖଣିଜ। କେଉଁଟା ପିଲେ? କୋଇଲା, ପେଟ୍ରୋଲିୟମ, ଖଣିଜ ଏସବୁ ହେଉଛି ଗୋଟେ ହେଲା। ସମସ୍ତେ ତ ଖଣିରୁ ହିଁ ମିଳୁଛନ୍ତି ସବୁ ଖଣିଜ ଜିନିଷ। ଏଇଟା ସରିଲା ମାନେ ତାର ପୁନର୍ଭରଣ ହୁଏନି ବା ତାଙ୍କର ଆଉ ଥରେ ନବୀକରଣ ଯୋଗ୍ୟ କରାଯାଇପାରିବ ନାହିଁ। ତେଣୁ ଅପସନ୍ କେଉଁଟା ହେବ? ଅପସନ୍ ଏ ବା ଜଳ ହେଉଛି right answer, option A. Clear? Next ଦେଖ, ନିମ୍ନୋକ୍ତ ମଧ୍ୟରୁ ଡେସ୍ ଏକ ନବୀକରଣ ଅଯୋଗ୍ୟ ସମ୍ବଳ। ତାର ଉଲ୍ଟା ଅଯୋଗ୍ୟ ସମ୍ବଳ କେଉଁଟା ହେବ କୁହ? ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ, କୋଇଲା। କେଉଁଟା ପିଲେ ନବୀକରଣ ଅଯୋଗ୍ୟ? ଜଳ। ଜଳ ତ ବହୁତ ସାରା ଜଳ ଅଛି। ମୃତ୍ତିକା ଯୋଗ୍ୟ, ସେଇଟା ହେଉଛି ନବୀକରଣ ଯୋଗ୍ୟ, କରାଯାଇପାରିବ। ବାୟୁ ପ୍ରଦୂଷଣ ହେଇଛି, ତାକୁ ପୁଣି ଗଛ ଫଛ ଲଗେଇକି ତାକୁ ପୁଣି ବା ବିଭିନ୍ନ ପ୍ରକାର ଉପାୟରେ ତାକୁ ପ୍ରଦୂଷଣ ମୁକ୍ତ ବି କରାଯାଇପାରିବ। କିନ୍ତୁ କୋଇଲା ଥରେ ସରିଲେ ତାକୁ ଆଉ କରାଯାଇପାରିବ, ନବୀକରଣ କରାଯାଇପାରିବ ନାହିଁ। ତେଣୁ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କ୍ଲିୟର? କ୍ଲିୟର ପିଲେ? ଚାଲ ନେକ୍ସଟ ଦେଖିବା। ଯେଉଁ ସମ୍ବଳ ଭୂପୃଷ୍ଠରେ ସବୁଠାରେ ମିଳିଥାଏ ତାହାକୁ ଡେସ୍ ସମ୍ବଳ କୁହାଯାଏ। ଭୂପୃଷ୍ଠ ସବୁଠାରେ ମିଳିଥିବ, ହେଲା, ତାକୁ ପ୍ରାକୃତିକ କହିବ, ସର୍ବତ୍ର ସୁଲଭ କହିବ, ସ୍ଥାନୀୟ କହିବ, ମାନବ କହିବ। କେଉଁ ସମ୍ବଳ କୁହାଯିବ? ପ୍ରାକୃତିକ, ସର୍ବତ୍ର ସୁଲଭ, ସ୍ଥାନୀୟ, ମାନବ। ତ ପିଲା, ଏଠି କ୍ୱେଶ୍ଚନ୍ ହିଁ ଉତ୍ତର ଅଛି। ଭୂପୃଷ୍ଠରେ ସବୁଠାରେ ମିଳିଥାଏ, ତାହେଲେ କ'ଣ ହେବ ଅପସନ୍? ଅପସନ୍ ବି, ସର୍ବତ୍ର ସୁଲଭ ସମ୍ବଳ, ଚାରିଆଡ଼େ ମିଳିବ, ସର୍ବତ୍ର ସୁଲଭ। କ୍ଲିୟର? ବୁଝିଗଲା? ଚାଲ ନେକ୍ସଟ ଦେଖିବା। ଯେଉଁ ସମ୍ବଳ ଭୂପୃଷ୍ଠରେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାଏ ତାହାକୁ ଡେସ୍ ସମ୍ବଳ କୁହାଯାଏ। ଦେଖ, ସେଇଟା କହିଲା ଚାରିଆଡ଼େ ମିଳିବ, ଏଇଟା କହୁଛି କ'ଣ? କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିବ, ଚାରିଆଡ଼େ ମିଳିବ ନାହିଁ। ତାକୁ କ'ଣ କୁହାଯିବ ପିଲେ? ସର୍ବତ୍ର ସୁଲଭ, ସ୍ଥାନୀୟ, ମାନବ, ପ୍ରାକୃତିକ। କେଉଁ ସମ୍ବଳ କୁହାଯିବ ପିଲେ କୁହ? ସେଟା ଥିଲା ସର୍ବତ୍ର ସୁଲଭ, ଏଟା ହେଉଛି ନିର୍ଦ୍ଦିଷ୍ଟ ସ୍ଥାନରେ ଯେହେତୁ ମିଳିବ, ସ୍ଥାନୀୟ ସମ୍ବଳ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କ୍ଲିୟର? ଚାଲ ନେକ୍ସଟ ଦେଖିନେବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ପିଲେ ନା, ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଛି ତାକୁ ଡେସ୍ ସମ୍ବଳ କୁହାଯାଏ। ଅବ୍ୟବହୃତ ଅବସ୍ଥାରେ ଅଛି ପିଲେ, ତାକୁ କେଉଁ ସମ୍ବଳ କୁହାଯିବ? ପ୍ରଚ୍ଛନ୍ନ ସମ୍ବଳ, ପ୍ରାକୃତିକ ସମ୍ବଳ, ସମ୍ବଳ ଭଣ୍ଡାର, ଜୈବ ସମ୍ବଳ। କେଉଁ ସମ୍ବଳ କୁହାଯାଏ ପିଲେ? ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ଯେଉଁଟା ଅଛି କ'ଣ କୁହାଯାଏ ପିଲେ? ନା ପ୍ରଚ୍ଛନ୍ନ ସମ୍ବଳ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ପ୍ରଚ୍ଛନ୍ନ ସମ୍ବଳ କୁହାଯିବ ତାକୁ। ଚାଲ ନେକ୍ସଟ ଦେଖ। ନେକ୍ସଟ କହିଛି, ସମୂହ ମାଲିକାନାରେ ଥିବା ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଡେସ୍ ସମ୍ବଳ କୁହାଯାଏ। ସମୂହ ମାଲିକାନାରେ ଥିବ ପିଲେ, କୌଣସି ଜଣଙ୍କର ନୁହଁ, ସମସ୍ତଙ୍କର, ଧର ଗାଁର ସମସ୍ତଙ୍କର ମାଲିକ ମାନେ ମିଶିକି ଥିବ ଯେଉଁ, ସେଇ ଯେଉଁ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ତାକୁ କ'ଣ କୁହାଯିବ? ଗୋଷ୍ଠୀଗତ, ବ୍ୟକ୍ତିଗତ, ଜାତୀୟ, ସଂରକ୍ଷିତ। ତାକୁ କ'ଣ କୁହାଯାଏ ପିଲେ? ନା ଗୋଷ୍ଠୀଗତ। କିଛି ଲୋକଙ୍କ, କିଛି ଗୋଷ୍ଠୀ ସମୂହଙ୍କ ମାନେ ଯେଉଁ ଅଧୀନରେ ଯେଉଁ ଥାଏ ଜାଗା, ଗାଁର ପୋଖରୀ ହଉ, ଖେଳ ପଡ଼ିଆ ହଉ, ଏସବୁ ଜିନିଷ କାହାର ନା ଗୋଷ୍ଠୀଗତ ସମ୍ବଳର ଅନ୍ତର୍ଭୁକ୍ତ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କ୍ଲିୟର? ନେକ୍ସଟ ଦେଖ। ନେକ୍ସଟ କ'ଣ କହିଛି ନା, ଯେଉଁ ସମ୍ବଳ ନିଜସ୍ୱ ଅଧିକାରରେ ରହିଥାଏ ତାହାକୁ ଡେସ୍ ସମ୍ବଳ କୁହାଯାଏ। ନିଜସ୍ୱ ଅଧିକାରରେ, ଜାତୀୟ, ପ୍ରାକୃତିକ, ଜୈବ, ବ୍ୟକ୍ତିଗତ। କ୍ଲିୟରଲି ଦେଖାହେଉଛି ପିଲେ, ନିଜସ୍ୱ ମାନେ ନିଜର ଅଧିକାରରେ ଥିବ, ତାକୁ କ'ଣ କୁହାଯିବ? ବ୍ୟକ୍ତିଗତ ସମ୍ବଳ। ଯେମିତି ତୁମ ନିଜ ଘର, ନିଜର ଧାନ ଜମି, ନିଜ ଘର ଯେଉଁ ତୁମର ବାଡ଼ି ବଗିଚା, ଏସବୁ କ'ଣ ନିଜର ବ୍ୟକ୍ତିଗତ। ତ ଏଇଟା କୁହାଯିବ କ'ଣ? ବ୍ୟକ୍ତିଗତ ସମ୍ବଳ, ନିଜସ୍ୱ ଅଧିକାର ସେଟା ଥାଏ। କ୍ଲିୟର? ଚାଲ ନେକ୍ସଟ ଦେଖିନେବା। ନେକ୍ସଟ କ୍ୱେଶ୍ଚନଟିକୁ କ'ଣ କହିଛି ପିଲେ ନା, ନିମ୍ନୋକ୍ତ ମଧ୍ୟରୁ ଡେସ୍ ଏକ ଗୋଷ୍ଠୀଗତ ସମ୍ବଳ ନୁହେଁ। ଗୋଷ୍ଠୀଗତ ସମ୍ବଳ ନୁହେଁ ବୋଲି କହିଛନ୍ତି ପିଲେ। ଗୃହ, ଗୋଚର ଭୂମି, ଶ୍ମଶାନ, ଖେଳ ପଡ଼ିଆ। ଦେଖ ପିଲେ, ଗୋଚର ଭୂମି ତୁମର ନିଜର ବ୍ୟକ୍ତିଗତ ଥାଏ କି? ଗୋଚର ଭୂମି ଯେମିତି ଗାଈ ଗୋରୁମାନେ ଚୋରାଚୋରି କରନ୍ତି, ଗାଁରେ ଯେଉଁ ପଡ଼ିଆ ଥାଏ, ସେଟା କାହାର? ଗୋଷ୍ଠୀର। ଖେଳ ପଡ଼ିଆ ତୁମ ଘରେ ନିଜର ସ୍ୱତନ୍ତ୍ର ଖେଳ ପଡ଼ିଆ ଥାଏ କି? ସେମିତି ନୁହଁ, ଏଟା ହେଉଛି ଗାଁର ଖେଳ ପଡ଼ିଆ ଥାଏ। ସେମିତି ଶ୍ମଶାନ, ଗାଁରେ ଥାଇ ଗାଁର ଲୋକମାନେ ପୋଡ଼ାପୋଡ଼ି କରି ନା ବ୍ୟକ୍ତିଗତ ଭାବରେ ତୁମ ନିଜର ଗୋଟେ ଶ୍ମଶାନ କରିଦେଇଥାଉ ଯେ ତୁମର ଘର ଲୋକ ଯିଏ ମରିବ ସେଇଠି ପୋଡ଼ା ହେବ, ସେମିତି ନଥାଏ ନା, ଗାଁର ଶ୍ମଶାନ ଥାଏ। ଦେଖ, ଗୃହଟା ଗୋଟେ ଗୋଷ୍ଠୀଗତ ସମ୍ବଳ ନୁହଁ। ଏଇ ଯେଉଁ ଶ୍ମଶାନ, ଗୋଚରଭୂମି, ଖେଳ ପଡ଼ିଆ, ଏଗୁଡ଼ା ହେଉଛି କ'ଣ? ଗୋଷ୍ଠୀଗତ ସମ୍ବଳ ଅନ୍ତର୍ଭୁକ୍ତ। ଆମର ଏଠି କ'ଣ ମାଗିଛି? ନୁହେଁ ବୋଲି ପଚାରିଛି। କେଉଁଟା ଗୋଷ୍ଠୀଗତ ସମ୍ବଳ ନୁହେଁ? ତାହେଲେ କିଏ ସିଏ? ଗୃହ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ଚલો, ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନିମ୍ନୋକ୍ତ ମଧ୍ୟରୁ ଡେସ୍ ଏକ ବ୍ୟକ୍ତିଗତ ସମ୍ବଳ ନୁହେଁ। ବ୍ୟକ୍ତିଗତ ସମ୍ବଳ ନୁହେଁ ବୋଲି କହିଛି ପିଲେ। ଚାଲ, ନେକ୍ସଟ ପେଜରେ ଦେଖିବା କ'ଣ ଅଛି ଅପସନ୍। ଚାଷ ଜମି, ରୋପଣ କୃଷି, କୃଷିଭୂମି, ଶ୍ମଶାନ। କେଉଁଟା ବ୍ୟକ୍ତିଗତ ନୁହେଁ? ରୋପଣ କୃଷି ତୁମ ଘର ବ୍ୟକ୍ତିଗତ ଥାଏ, କୃଷିଭୂମି ତୁମ ଘରେ ବ୍ୟକ୍ତିଗତ, କିନ୍ତୁ ଶ୍ମଶାନ ତୁମର ଥାଏ କି? ଏଇଟା ନୁହଁ। ତେଣୁ ଏଇଟା ହେବ ରାଇଟ୍ ଆନ୍ସର। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। କ୍ଲିୟର ପିଲେ? ଏଠି ନୁହଁ ବୋଲି ପଚାରିଛି ନା, ବ୍ୟକ୍ତିଗତ ସମ୍ବଳ ନୁହେଁ କେଉଁଟା? ତ କେଉଁଟା ହେବ? ଅପସନ୍ ଡି, ଶ୍ମଶାନ ହେଉଛି ରାଇଟ୍ ଆନ୍ସର। କ୍ଲିୟର? ଏଇଟା ବ୍ୟକ୍ତିଗତ ନୁହେଁ। ଆଉ ଟିକେ ଆଗକୁ ଦେଖିକି ଆସିଲେ ସେଟା ହେଉଛି କ'ଣ? ଗୋଷ୍ଠୀଗତରେ ଯାଉଛି। କ୍ଲିୟର? ତ ଚାଲ ଦେଖିଦେବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ପିଲେ? ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ ଡେସ୍ ମାଇଲ ଦୂରତାରେ ଥିବା ଜଳଭାଗ ଜାତୀୟ ସମ୍ବଳର ଅନ୍ତର୍ଗତ। ଜାତୀୟ ସମ୍ବଳର ଅନ୍ତର୍ଗତ ପଚାରିଛି। କେତେ ମାଇଲ? ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ ମାଇଲ ଦୂରତାରେ ଥିବା ଜଳଭାଗ ସେଟା ଜାତୀୟ ସମ୍ବଳର ଅନ୍ତର୍ଗତ ହେବ? କେତେ? 8 ନଟିକାଲ, 12 ନଟିକାଲ, 5 ନଟିକାଲ, 10 ନଟିକାଲ। କେତେ ହେବ ପିଲେ? କେତେ ହେବ ନା ଅପସନ୍ ବି, 12 ନଟିକାଲ। କେତେ? 12 ନଟିକାଲଟା ହେଉଛି ଜାତୀୟ ସମ୍ବଳର ଅନ୍ତର୍ଗତ। କ୍ଲିୟର? ନେକ୍ସଟ ଦେଖ, ଲାଷ୍ଟ କ୍ୱେଶ୍ଚନ୍ ହେଲା। ଲାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା ସମୁଦ୍ର ଉପକୂଳର ଡେସ୍ ମାଇଲ ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ଅଞ୍ଚଳ ଆନ୍ତର୍ଜାତିକ ସମ୍ବଳର ଅନ୍ତର୍ଗତ। ଦେଖ, ଏଠି ଆନ୍ତର୍ଜାତିକ ପଚାରିଛି, ଉପରେ ପଚାରିଥିଲା କ'ଣ? ଯେଉଁ ଜାତୀୟ ସମ୍ବଳ, ସେଟା 12 ନଟିକାଲ ଥିଲା। ହେଲା, କେତେ ଥିଲା? 12 ନଟିକାଲ ଥିଲା। କିନ୍ତୁ ଏଠି ପଚାରିଛି ଆନ୍ତର୍ଜାତିକ ସମ୍ବଳରେ କେତେ ମାଇଲ ଯିବ ସମୁଦ୍ର? କେତେ? 200 ନଟିକାଲ, 100 ନଟିକାଲ, 300 ନଟିକାଲ, 80 ନଟିକାଲ। କେତେ ପିଲେ? ନା 200 ନଟିକାଲ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। କ୍ଲିୟର ପିଲେ? ତ ପିଲେ, ଏଇଠି ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ସରିଲା ସମ୍ବଳର ପ୍ରଥମ ଅଧ୍ୟାୟରେ କି ବା ପ୍ରଥମ ଅଧ୍ୟାୟର ପ୍ରଥମ ପାଠରେ। ଠିକ୍ ଅଛି? ତ ବହୁତ ସାରା ସିଲେକ୍ଟେଡ୍ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ନେଇ ଆସିଥିଲି ପିଲେ, ଟପ୍ 30 ସିଲେକ୍ଟେଡ୍ କ୍ୱେଶ୍ଚନ୍। ତ ଆମେ ସାରି ଦେଇଛୁ ଗୋଟେ କ୍ଲାସ୍ରେ। ତୁମେ ସମସ୍ତେ ଭଲସେ ଦେଖିନେବ, ବୁଝିକି ମନେ ରଖିଥିବ। ଠିକ୍ ଅଛି? ତ ପିଲେ, ଯେଉଁମାନେ ସବୁ ନୂଆ ଅଛ ଚ୍ୟାନେଲରେ, ଚ୍ୟାନେଲଟିକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବ। ରହୁଛି, ଦେଖା ହେବା ନେକ୍ସଟ କ୍ଲାସ୍ରେ।